ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସର୍ବପୁରାତନ ଜଗତା ଘାଇ ମାରୁଡ଼ିର ପୁନରୁଦ୍ଧାର ଓ ଉନ୍ନତିକରଣ ଲାଗି ଓଡ଼ିଶା ସରକାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗରେ 2 କୋଟି 86 ଲକ୍ଷ ଟଙ୍କାର ମଞ୍ଜୁର କରିଛନ୍ତି। ବହୁଦିନ ଧରି 10ରୁ 12 ଗ୍ରାମର ଚାଷୀମାନେ ଏହି ଘାଇର ପୁନରୁଦ୍ଧାର ପାଇଁ ଦାବି କରି ଆସୁଥିଲେ। ଏନେଇ ସ୍ଥାନୀୟ ବିଧାୟକ ଲତିକା ପ୍ରଧାନଙ୍କୁ ଜଣାଇଥିଲେ। ହେଲେ ବହୁଦିନ ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଏହି ଘାଇ ଉପରେ ପଡ଼ିଛି, ଯାହାଫଳରେ ଉନ୍ନତିକରଣ ପାଇଁ ଆଜି କବି ସୂର୍ଯ୍ୟନଗର ବିଧାୟିକା ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଧାୟିକାଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ଓ କେନ୍ଦ୍ର ସରକାରଙ୍କ ବିଶ୍ୱ ବ୍ୟାଙ୍କ ସହାୟତାରେ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଯଥାଶୀଘ୍ର କରାଯାଇ ଆଖପାଖ ଅଞ୍ଚଳର ସମସ୍ତ ଚାଷୀମାନେ ଏହାର ସୁବିଧା ପାଇପାରିବେ ବୋଲି ମୁଖ୍ୟ ବିଭାଗୀୟ ଅଧିକାରୀ କହିଛନ୍ତି। ଏଥିରେ ଅଧୀକ୍ଷଣ ଯନ୍ତ୍ରୀ ଯାମିନୀକାନ୍ତ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପଲାଇ, ସ୍ଥାନୀୟ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ସମିତି ସଭ୍ୟ ନୟନୀ ଗୌଡ଼ଙ୍କ ସମେତ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ।
ଆଜି ଆମର ଜଗତା ଘାଇ ଯେଉଁଟା ବ୍ରିଟିଶ ସମୟରୁ ହେଇଥିଲା, ତା'ର ରିପେୟାରିଂ ଆବଶ୍ୟକ ଥିଲା, ମେଣ୍ଟେନାନ୍ସର ବି ଆବଶ୍ୟକତା ଥିଲା, ବହୁତ କିଛି କାମ କରିବାର ଥିଲା। ଯେହେତୁ 1933 ମସିହାରେ ଘାଇ ହେଇଥିଲା, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆଜିକା ଦିନକୁ ଯଦି ଆମେ ଦେଖିବା, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆଉ ସେ ଅନୁସାରେ ଆମର ମାଇନର ଇରିଗେସନର ସମସ୍ତ ଯନ୍ତ୍ରୀବୃନ୍ଦ ୟାକୁ ସିରିୟସଲି ନେଇକି ୟାର ଟେକଅପ୍ କରିଥିଲେ ପ୍ରୋଜେକ୍ଟକୁ, ଆଉ ଟେଣ୍ଡର ମଧ୍ୟ ହେଇଗଲା। 3 କୋଟି ଟଙ୍କାର ଏ କାମ ଆରମ୍ଭ ହେବ। ଆଉ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ଏଠି ଆସିବ, ଯେଉଁ ଫଣ୍ଡ ଆସିବ, ଯେଉଁଟାକି ଆମେ ଯେଉଁ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି ତାକୁ ମଧ୍ୟ ସର୍ଟ ଆଉଟ୍ କରାଯିବ। ଏହା ସହିତ ଆପଣମାନେ ଦେଖିପାରୁଥିବେ, ଇଏ ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ୟାକୁ ଗୋଟେ ଭଲ ଟୁରିଷ୍ଟ ପଏଣ୍ଟ ହିସାବରେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଏଠି ୱାଚ୍ ଟାୱାର ଏବଂ ଗାର୍ଡ଼େନ୍ ଫାର୍ଡ଼େନ୍ର ବ୍ୟବସ୍ଥା କରି, ପାର୍କ ଫାର୍କର ବ୍ୟବସ୍ଥା କରି ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ମଧ୍ୟ ଆଗକୁ ଲକ୍ଷ୍ୟ ରଖିଛୁ।
ଏ ପ୍ରକଳ୍ପ
ଏଇ ପ୍ରକଳ୍ପରେ ଆମର କୋଦଳା NAC ଠୁ ଆରମ୍ଭ କରିକି ଖଜାପଲ୍ଲୀ ପଞ୍ଚାୟତ, ଇଏ ବୁଢ଼ା ଆମ୍ବ ପ୍ଲସ୍ ପୁରୁଷୋତ୍ତମପୁର, ଶିକୁଳା, ଅରଖପୁର, ଏଇ ସବୁ ପଞ୍ଚାୟତ ଗୁଡ଼ାକୁ ଏଇ ଜଳ ଯୋଗାଣ ହେଇପାରୁଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ଆକାଶ ବେହେରାଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।